ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ମା ପାଟଣେଶ୍ୱରୀ। ଆଉ ମୁଇଁ ଗୁଟେ ତାମାନେ କଥାନୀଟେ କହବାର୍ ଲାଗି ଚାହୁଁଛେ ଆଜକା, ଆପଣମାନେ ଶୁଣୁନ୍। ଆଉ ଥରେ କାଣା ହେଇଛେ କି ଗୁଟେ ସ୍ନେହମୟୀ ନାରୀଟେ ଥିସି, ତାର୍ ନାଁ ହଉଛେ ଯଶୋଦା। ସମସ୍ତଙ୍କୁ ସେ ବହୁତ ଭଲ୍ ପାଏସି, ପଡ଼ା ପଡ଼ୋଶୀ ସମସ୍ତଙ୍କୁ ତାର୍ ନିଜର୍ କର୍ସି, କାହାକେ ନିଜର୍ ପର୍ ଭେଦଭାବ ଏସବୁ ନି କରେ, ସମକୁ ନିଜର୍ କର୍ସି, ଗରିବ୍ ଧନୀ ଭେଦଭାବ ନି କରେ। ବେଲେ ସଭେ ଆସିକରି ତାର୍ନ ଦୁଃଖ ସୁଖ ଗୁହାରିସନ୍। ସଭେ ଦୁଃଖ ସୁଖ ଗୁହାରିସନ୍ ଯେ ଦିନେ ଗୁଟେ ବୁଢ଼ୀଟେ ଆଏସନ୍ ଆଉ ଦୁଃଖ ସୁଖ ଗୁହାରିସନ୍। ତାକର୍ ବହ ତାକୁ ବହୁତ ଦୁଃଖ ଦଉଥିସି। ବେଲେ ମୁଇଁ ଟିକେ ତ ମୋର୍ ମନର୍ କଥା ତୋତେ କହେମି ରେ ବୁଇ ବସନ୍। ବେଲେ ହଁ ଗୋ, କହ, ତୁମେ ଯାହା କହେବ ମୁଇଁ ଶୁନ୍ମି, ତୁମର୍ ମନ୍ ହାଲକା ହେଲେ ମତେ ଭଲ୍ ଲାଗ୍ବା। ତୁମେ ଯେନ୍ ଦୁଃଖ ନେଇକରି ବଞ୍ଚୁଛ, ତୁମର୍ ମନ୍କେ ହାଲକା କର, ତୁମେ କହ ବସି। ଆଉ କିଛି ଖେଲନ କିନି ବସି। ନି ଖାଏବାର୍, ମତେ ଖାଏବାର୍କେ ବି ନି ଦେବାର୍ ବହ ବସନ୍ ସେ। ଆଉ କାନ୍ଦସନ୍। ବେଲେ ଆସ, ମୁଇଁ ତମକୁ ଖାଏବାର୍କେ ଦେମି ବସି। ଆଉ ପରେଟା ତରକାରୀ ଖାଏବାର୍କେ ଦେସି। ବେଲେ ସେ ଖାଏସନ୍ ଆଉ ତାକର୍ ଦୁଃଖର୍ ସୁଖର୍ ହେସନ୍ ଆଉ ତାକର୍ ମନ୍କେ ହାଲକା କରସନ୍। ଇ ବି କିଛି ଭଲ୍ ଭଲ୍ କଥା କହେସି। ହଁ ଗୋ, କିଛି ନି, ଆଉ ତୁମର୍ ବହ ହେନ୍ତା ହେଲା ଯେ କେଁ ହେଲା, ପୁଅ ତ ଭଲ୍ ଏ, ଆଉ ତୁମେ ମନ୍କେ ଉନା ନି କର, ସବୁ ଠିକ୍ ହେଇଯିବା, ଭଗବାନ୍ ସବୁ ଦେଖୁଛନ୍ ବୋଲିକରି ସବୁ ଭଲ୍ କଥା ମୁଇଁ ଟିକେ କହେସି। ସେ ଖୁସି ହେଇକରି ତାରେ ଯାଏସନ୍। ତାରେ ଆଉ ଟିକେ ଗଲେ ଆଉ ଗୁଟେ ପଡ଼ୋଶୀ ଆଏସି। ସେ ପଡ଼ୋଶୀ ତାରେ କାନ୍ଦି କାନ୍ଦି ବସି ଯେ, ନାନୀ, ମୋର୍ ମନର୍ କଥା ମୁଇଁ ଟିକେ ତମକୁ କହେମି, ଆଉ ତୁମେ ଶୁନ୍ଲେ ମତେ ଟିକେ ଭଲ୍ ଲାଗ୍ବା। ବେଲେ ଯଶୋଦା ବସି, ହଁ ଠିକ୍ ଅଛି, ତୁଇ କହ, ମୁଇଁ ଶୁନ୍ମି, ଆଉ କାଣା ତୋର୍ ମନେ ଦୁଃଖ ଅଛି ଯେ ମୁଇଁ ସମାଧାନ କରବାର୍ ଲାଗି ବି ଚେଷ୍ଟା କର୍ମି, ଯଦି ମୋର୍ ହାତେ ହେବା ବେଲେ ବସି। ବେଲେ ସେ ତାପରେ କହେସି, ମତେ 14 ବରଷ ହଉଥିଲା ଆଉ ମୋର୍ ବର୍କେ 20 ବରଷ ହେଉଥିଲା, ଆଉ ଆମକୁ ବିହା କରିଦେଲେ ଜଲ୍ଦି। ତାପରେ ମତେ 15 ବରଷ ହେଲା କି ଗୁଟେ ଛୁଆ ହେଇଗଲା, 16 ବରଷ ହେଲା କି ଗୁଟେ ଛୁଆ ହେଲା, 18 ବରଷ ହେଲା କି ଆଉ ଗୁଟେ ଛୁଆ ହେଲା। ହେନ୍ତା କରି ମତେ ତାନେ 20 ବରଷ ଭିତରେ ଏକା ମୋର୍ ତିନିଟା ପୁଅ ଝି ହେଇଗଲେ। ଓ ଇହାଦେ ମତେ ମାତ୍ର 35 ବରଷ ତକ୍ ହଉଥିବା, ମୁଇଁ ବି ନିଜେ ନି ଜାନେ। ବେଲେ ଇ ମାନେ ଟିକେ କାଣା କି ଗରିବ୍ ଦୁଃଖୀ ମାନେ ନିଜର୍ ବୟସ୍ ବି ନିଜେ ନି ଜାନନ୍ ଟିକେ, କି ନିଜର୍ ଜନମଦିନ ବି ନି ଜାନନ୍। ବେଲେ ସେ ହେନ୍ତା ବୋଲଥାଏ, ଅନୁମାନିକ ମୁଇଁ କହୁଛେଁ, ମତେ ହେନ୍ତା ବହୁତ କମ୍ ବରଷ ହଉଥିବା, ହେଲେ ମୋର୍ ଝି 20 ବର୍ଷର୍ ହେଇଗଲାନ, ବଡ଼୍ ଝି, ତାହାକେ ବଟାବାର୍ ଲେଖ ହେଇଗଲାନ। ଆଉ ହେଲେ ଆମର୍ ପାଖେ ଗୁଟେ ବି ପଏସା ନି ରହେବାର୍। ସବୁ ପଏସା ମୋର୍ ବର୍ ମଦ୍ ପିଇଦେସନ୍ ଆଉ ଗୁଟେ ଟଙ୍କା ବି ମତେ ନି ଦିଅନ୍। ମୁଇଁ ମୋର୍ ଝିର୍ ଲାଗି ବିହା କରବାର୍ ଲାଗି ଗୁଟେ ଟଙ୍କା ବି ନି ରଖବାର୍ ତେଲ୍। କେନ୍ତା କର୍ମି କିଛି ବୁଝି ନି ପାରବାର୍। ଆଉ ମୁଇଁ କହେଲେ କାଏଁ ମଦ୍ ପିଇ ଦଉଛ, ପଏସା ଗୁଟେ ନି ଦେବାର୍ ବେଲେ ମୋର୍ନ ଗାଲି ଝଗଡ଼ା ଲାଗ୍ସନ୍, ପିଟାମରା କରସନ୍ ମତେ। ଆମର୍ ମାଇ ପିଲା ଆମେ ବହୁତ କଷ୍ଟରେ ଅଛୁଁ। ଆଉ ମୋର୍ ପୁଅ ଇଟା 18 ବରଷ ତକ୍ ହେଇଥିବା, 18-19 ବରଷ ହଉଥିବା। ବେଲେ ପୁଅ କମଉଛେ ବୋଲିକରି ଆମେ ଚଲୁଛୁଁ। ସେ ବିଚରା ଗୁଟେ ଦୁକାନେ ଅଛେ, ଶାଢ଼ୀ ପଟା, ଡ୍ରେସ୍ ପଟା ଏସବୁ ବିକ୍ସି। ବେଲେ ସେ ଦୁକାନେ ଅଛେ ବୋଲିକରି ମାଲିକ୍ 4-5 ହଜାର ମାସକ ଦଉଛେ, ସେଥିରେ ଆମେ ଚଲୁଛୁ ପରିବାର ବୋଲିକରି କହେସି। ସାନ୍ ବୁଇ ପଢ଼ୁଛେ ତେଲ୍, ପାଖର୍ ହାଇସ୍କୁଲରେ, ସରକାରୀ ହାଇସ୍କୁଲରେ ପଢ଼ୁଛେ ତେଲ୍ ବସି। ତାପରେ ଯଶୋଦାକେ ବହୁତ କଷ୍ଟ ହେସି ଇ କଥା। ତାପରେ ସେ ବସି ଯେ ତୁମେ ଟିକେ ନାନୀ ତାହାକୁ ଡାକିକରି ବସେଇକରି ବୁଝ ନିଜେ, ଆଉ ତୁମେ କେଁ ହେଲେ ତୁମର୍ ପରିବାର କେନ୍ତା କରୁଛ, ଭଲ୍ କରି ରଖ ବୋଲିକରି ଟିକେ ଗାଲି ଗୁଲା ଦିଅ ବସି। ବେଲେ ଯଶୋଦା ଭାବସି ବସି ଯେ ମୁଇଁ ଯଦି ତାହାକେ ଗେଲ୍ ଦେମି ବସେଇକରି ବେଲେ ସେ ତୋତେ ଆଉ ଟିକେ ବିରିଝିବା, ଆଉ ଟିକେ ବିରିଝିବା ତୋତେ, ଯେତେ ତ ବିରିଝୁଛେ, ମୋର୍ କଥା ସବୁଆଡ଼େ କହୁଛ ବଲବା, ସବୁଆଡ଼େ କହିଲୁ ମୋର୍ କଥା ବଲବା, ଆଉ ଟିକେ ତାର୍ ମନ୍ ଦୁଃଖ ହେବା। ବେଲେ ଗୁଟେ କାମ୍ କର୍ ତ, ତୁଇ ତାହାକେ ପ୍ରଶଂସା ଖାଲି କର୍, ତୁମର୍ କଥା ବହୁତ ଭଲ୍। ବେଲେ ତାର୍ କିଛି ଭଲ୍ କଥା ଯେନ୍ ଥିବା, କାଣା ଭଲ୍ କଥା ଅଛେ କହ ତ ତାର୍ ବସି। ବେଲେ ସେ ଟିକେ ମତେ କାମ୍ ଥି ଏକା ହେଲ୍ପ କରସନ୍, ହେଟା ଗୁଟେ ତାର୍ ଭଲ୍ ଗୁଣ ବସି ସେ ପଡ଼ୋଶୀଟା। ବେଲେ ଯଶୋଦା ବସି ଯେ ହଁ, ସେ କଥାକେ ନେଇକରି ତୁଇ ପ୍ରଶଂସା କର୍, ତୁମେ କାମ୍ରେ ଟିକେ ହେଲ୍ପ କରିଛ ବୋଲିକରି ମୁଇଁ ଏତେ ସବୁ ପରିବାର ସମ୍ଭଲେଇ ପାର୍ଲି, ଏତେ କରିପାର୍ଲି ବୋଲିକରି ଭଲ୍ କଥା ଖାଲି କହ ତାହାକେ। ଆଉ ତାର୍ ଆଗ୍ରେ ବି ଟିକେ ପ୍ରଶଂସା କର୍ ବାହାରିଆ ଲୋକମାନଙ୍କୁ, ପଡ଼ୋଶୀମାନଙ୍କୁ, ତାର୍ ନିନ୍ଦା ନି କରିକି ତାର୍ ପ୍ରଶଂସା କର୍, ତାର୍ଟା ଯେନ୍ଟା ଭଲ୍ ଗୁଣ ସେଟା କହ।
ସେ ମତେ ଏତେ ସାହାଯ୍ୟ କଲେ, ଏତେ ମୋର୍ ଲାଗି କଲେ ବୋଲିକି ମୁଇଁ ସବୁ କରିପାର୍ଲି, ନାଇଁ ତ ନି କରିପାରିଥିତି। ଏନ୍ତା ଏନ୍ତା ବୋଲିକି ଟିକେ ଭଲ୍ କଥା କହ ଯେ ତାହାକେ ଟିକେ ଖୁସି ଲାଗ୍ବା ବୋଲିକି ଯଶୋଦା ଗୁଟେ ଆଇଡ଼ିଆ ଦେସି। ବେଲେ ସେ ବସି, ହଁ ନାନୀ, ଠିକ୍ ଅଛେ, ମୁଇଁ ଏଥର କରି ଦେଖ୍ମି ତ ବସି। ତାପରେ ହେନ୍ତା କରି ଦେଖ୍ସି, ତାର୍ ଭଲ୍ ଗୁଣକେ ଖାଲି ପ୍ରଶଂସା କର୍ସି। ବାହାରେ ସେ ଯେନ୍ତା ଶୁନୁଥିବା ସେ ଜାନ୍ବା। ତାହାକେ ବି ସବୁବେଲେ ଭଲ୍ ବ୍ୟବହାର୍ କର୍ସି, ଆଘର୍ ବାରି ଗାଲି ନି ଦିଏ। ସେ ବି ତ ଗାଲି ଦଉଥିଲା ଟିକେ ଟିକେ ଏନ୍ତା, ଇଏ ତୁଇ ମଦ୍ ପିଉଛୁ, ଏନ୍ତା ସେନ୍ତା ବୋଲିକରି। ବେଲେ ଭଲ୍ ବ୍ୟବହାର୍ କଲା ବେଲେ ଇ ଟିକେ ଟିକେ ବଦଲିବାର୍ ଲାଗି ଚେଷ୍ଟା କରି ବସ୍ଲା। ତାହାକେ ଖୁସି ଲାଗ୍ଲା ତାର କନ୍ୟା ବଦଲିବାର୍ ଦେଖିକରି, ଆଉ ସବୁଆଡ଼େ ମୋର୍ ଭଲ୍ କହୁଛେ ବସି ଆଉ ବଦଲିବାର୍ ଲାଗି ଚେଷ୍ଟା କର୍ସି ଆଉ ବଦଲିତେଲ୍ ଯାଏସି। ପଇସା ଏଥର କମାଲେ ଆନିକରି ଦଉଥିସି। ମଦ୍ ତ ପୁରା ଛାଡ଼ି ନି ହୁଏ, ଗୁଟେ ନିଶା ଏ। ଅଧା ପିଇସି ଆଉ ଆଘର୍ ପାଇ ବେଶୀ ନି ପିଏ, ଏଥର ଟିକେ ଟିକେ ପିଇସି। ଆଉ ଏଥର ତାର୍ ମେହେଜିକେ ପଇସା ଦେସି, ଛୁଆ ପିଲାକେ ଭଲ୍ କରି ରଖ୍ସି, ଛୁଆମାନେ ବି ଉସତ୍ ହେସନ୍, ତାକର୍ ସପରିବାର ହସି ଉଠ୍ସି। ବେଲେ ଛୁଆମାନେ ଦିନେ ଡାକିକରି ତାର୍ ମା'କେ ପଚରାସନ୍, ମା ଗୋ, କାଁ ହେଲା ଯେ ଆମର୍ ବାପା ଏବେ ବଦଲିଲା ବି ଲାଗୁଛେ ବସନ୍। ବେଲେ ତାର୍ ମା ବସି ଯେ ତ ସେ ବଡ଼ମା ଗୁଟେ ଅଛନ୍ ଯେ ସେ ମତେ ଗୁଟେ ଭଲ୍ ଆଇଡ଼ିଆଟେ ଦେଲେ, ମୁଇଁ ପାଲନ୍ କଲି ବେଲେ ତୋର୍ ବାପା ବଦଲୁଛନ୍ ବସି ତାର୍ ଛୁଆମାନଙ୍କୁ। ତାର୍ ଛୁଆମାନେ ଉସତ୍ ହେସନ୍। ବେଲେ ଦିନେ ଯଶୋଦା ଘିନି ଯାଇଛେ ମାର୍କେଟ୍କେ, କିଛି ଗୁଟେ ଘିନି ଯାଇଛେ। ବେଲେ ସେ ଛୁଆଟା ଦେଖୁଛେ, ଆସୁଛେ, ବୋଲଛେ, ହେଁ ବଡ଼ମା ନମସ୍କାର, ତୁମର୍ ଲାଗି ଆମର୍ ପରିବାର ହସି ଉଠୁଛେ ବସି। ବୋଲେ ତୁଇ କିଏ ରେ ବାବୁ, ମୁଇଁ ତ ତୋତେ ଚିହ୍ନି ନି ପାରବାର୍ ବସି। ଯଶୋଦା ଚିହ୍ନି ନି ପାରେ ହଠାତ୍। ବେଲେ ମୁଇଁ ସେମାନଙ୍କର୍ ପୁଅ ଏ ଗୋ, ଆଉ ଇଟା କପଡ଼ା ଦୁକାନେ ଚାକିରି କରିକେ ବିକୁଛେଁ, ଆଉ ମୋର୍ ମା ତୁମର୍ ବିଷୟରେ କହୁଥିଲା, ମୁଇଁ ସାନ୍ ବେଲେ ତୁମର୍ ଘରକେ ଯାଏଁ ମୋର୍ ମା ସାଙ୍ଗେ ବସି। ବେଲେ ଯଶୋଦା ଟିକେ ଟିକେ ସୋର୍ କର୍ସି, ହଁ ଗା, ତୁଇ 14-15 ବର୍ଷର୍ ବେଲେ ଯାଉଥିଲୁ, ଏବେ ତ ବଡ଼୍ ହେଇଗଲୁନ ଟିକେ ବସି, ହେତେବେଳେ ଚିହ୍ନି ନି ପାରବାର୍ ବସି। ଠିକ୍ ଅଛେ, ଯାହା ହଉ ତୁମର୍ ପରିବାର ଖୁସିରେ ଅଛ, ଇଟା ମୋର୍ ଲାଗି ଭଲ୍ ଏ, ମୁଁ ବି ଖୁସି ହଉଛେଁ ଶୁନିକରି ବସି। ବେଲେ ସେ ବସି ଯେ ବଡ଼ମା, ତୁମେ ଗୁଟେ ଶାଢ଼ୀଟେ ବାଛ, ମୁଇଁ ତମକୁ ଦେମି, ମୋର୍ ତରଫରୁ ଗୁଟେ ଉପହାର ଦେମି, ତୁମର୍ ଲାଗି ଆମର୍ ପରିବାର ଭଲ୍ ହେଲା ସବୁ ବସି। ବେଲେ ଯଶୋଦା ବସି, ନେଇ ରେ ବାବୁ, ଆଉ ତୁମେ ଗରିବ୍ ଲୋକ୍ ଗା, ମତେ କେନ୍ତା କରି ଶାଢ଼ୀଟେ ଦେବୁ, ଆଉ ସେ ପଇସାକେ ତୁମର୍ ପରିବାରରେ ଆଉ କିଛି ଗୁଟେ କାମେ ଲାଗ୍ବା, 400-500 ଶାଢ଼ୀ ଗୁଟେ ନି ହେଲେ ତ ମିଲେନି ବସି। ବେଲେ ନେଇ, ତୁମେ ବାଛନୁ, ସେ କଥା ନି ଭାବ, ମୋ ଦରମାନୁ କଟ୍ବା ନ ବସି, ବାଧ୍ୟ କର୍ସି। ବେଲେ ଯଶୋଦା ଗୋଟେ କଟନ୍ ଶାଢ଼ୀଟେ ତାର୍ ମନ୍ ରଖ୍ବାର୍ ଲାଗି ବାଛ୍ସି, ସେ ବହୁତ ଖୁସି ହେସି ଆଉ ଆଶୀର୍ବାଦ ମାଗ୍ସି। ଯଶୋଦା ବସି, ତୋତେ ଗୋଟେ ଭଲ୍ ଟୁକେଲ୍ଟେ ମିଲୁ ବସି ଆଉ ଆଶୀର୍ବାଦ ଦେସି ଓ ଆଏସି। ସେ ପିଲା ଟିକେ ଲାଜେଇ ହେଇଯାଏସି। ଓ ଏନ୍ତା ଏନ୍ତା କଥା ଏ। ଏଥିର ଇ କାହାଣୀର ବିଶେଷତ୍ୱ ହେଲା ଯେ ଆମେ ନିନ୍ଦା ଯଦି କରି ବସ୍ମା ଜଣେକେ ସବୁବେଲେ ବେଲେ ସେ ବିଗିଡ଼ି ବସ୍ବା। ଆଉ ସେ ଯେନ୍ତା ହେଲେ ବି ତାର୍ ଭଲ୍ ଗୁଣକେ ଦେଖି ବସ୍ମା ଆଉ ଭଲ୍ ଗୁଣକେ ପ୍ରଶଂସା କର୍ମା ବେଲେ ସେ ସୁଧିରବାର୍ ଆଶା ଥିସି। ହେଥିର୍ଲାଗି ଜଣେକର୍ ଖାଲି ଖରାପ୍ ଗୁଣ ନି ଦେଖ, ଭଲ୍ ଗୁଣ ଦେଖିକରି ପ୍ରଶଂସା ବି କର।